ହେଉଛନ୍ତି ବଲିଉଡର ଭାଇଜାନ। ଆଉ କେହି କେହି ତାଙ୍କୁ ସୁଲତାନ ମଧ୍ୟ କୁହନ୍ତି। ନିଜ ଅଭିନୟ ଓ ଦବଙ୍ଗ ଅନ୍ଦାଜରେ ସେ ଦର୍ଶକଙ୍କ ହୃଦୟ ଜିତିଥାନ୍ତି। ଆଜି ହେଉଛି ସେଇ ବଲିଉଡର ଭାଇଜାନ ସଲମାନ ଖାନଙ୍କ ଜନ୍ମଦିନ। ଆଜି 55 ବର୍ଷରେ ପହଞ୍ଚିଛନ୍ତି ବଲିଉଡର ଏହି ଦବଙ୍ଗ ଷ୍ଟାର। ତାଙ୍କୁ 55 ବର୍ଷ ହୋଇଥିଲେ ମଧ୍ୟ ନିଜ ଫିଟନେସ୍ ପାଇଁ ବଲିଉଡରେ ତାଙ୍କ କ୍ରେଜ୍ ଆଜି ବି ରହିଛି। ଏବେ ମଧ୍ୟ ଦର୍ଶକ ତାଙ୍କୁ ହିରୋ ଭାବେ ଦେଖିବାକୁ ବେଶ୍ ପସନ୍ଦ କରୁଛନ୍ତି। ସେ କମେଡି ହେଉ ବା ଆକ୍ସନ, ସବୁ ଫିଲ୍ମରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଫିଲ୍ମ ହିଟ୍ ହେଉ ଅବା ନ ହେଉ, ହେଲେ ତାଙ୍କ ଡାଇଲଗ ସବୁ ଫିଲ୍ମରେ ହେଉଥିଲା ହିଟ୍। ହିଟ୍ ଡାଇଲଗ ଯୋଗୁଁ ସେ ସବୁବେଳେ ଦର୍ଶକଙ୍କ ପ୍ରିୟ ହୋଇଥାନ୍ତି। ତେବେ ଆଜି ସଲମାନ ଖାନଙ୍କୁ ତାଙ୍କ ଜନ୍ମଦିନ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ଭାଇଜାନଙ୍କ ବିଷୟରେ କିଛି ଅଜଣା କଥା। ସଲମାନ ଖାନଙ୍କ ପୁରା ନାଁ ଅବଦୁଲ ରସିଦ ସଲିମ ସଲମାନ ଖାନ। ତାଙ୍କ ଜନ୍ମ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ହୋଇଥିଲା। ଚଳଚ୍ଚିତ୍ର ଲେଖକ ସଲିମ ଖାନ ଓ ସୁଶୀଳା ଚାରକାଙ୍କ ବଡ଼ ପୁଅ ହେଉଛନ୍ତି ସଲମାନ। ସୁଶୀଳା ଚାରକା ହିନ୍ଦୁ ଥିଲେ, ହେଲେ ସଲିମ ଖାନଙ୍କୁ ବିବାହ କରିବା ପରେ ସେ ନିଜ ନାଁ ସଲମା ଖାନ ରଖିଥିଲେ। ସଲମାନ ଖାନଙ୍କ ଦୁଇ ଭାଇ ଅଛନ୍ତି। ସେମାନେ ହେଲେ ଅରବାଜ ଖାନ ଓ ସୋହେଲ ଖାନ ଓ ଭଉଣୀ ହେଲେ ଅଲଭିରା। କେବଳ ସଲମାନ ନୁହେଁ, ତାଙ୍କ ଭାଇମାନେ ମଧ୍ୟ ବଲିଉଡ ସହ ଜଡ଼ିତ ଅଛନ୍ତି। ସଲମାନ 1988 ମସିହାରେ ବିବି ହୋ ତୋ ଏସି ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଏଥିରେ ତାଙ୍କୁ ସପୋର୍ଟିଂ ଆକ୍ଟର ଭାବେ ଦେଖାଯାଇଥିଲା। ପରେ 1989 ମସିହାରେ ମେନେ ପ୍ୟାର କିଆରେ ଲିଡ୍ ରୋଲରେ ସେ ଅଭିନୟ କରିଥିଲେ। ଏହାପରେ ସାଜନ, ସୂର୍ଯ୍ୟବଂଶୀ, ଜୁଡ଼ବା, କରଣ ଅର୍ଜୁନ, ହମ୍ ଆପକେ ହେ କୌନ ଓ ହମ୍ ସାଥ ସାଥ ହେ ଫିଲ୍ମରେ ସେ ଅଭିନୟ କରିଥିଲେ। 2000 ମସିହା ପରେ ସେ ଆହୁରି ଅନେକ ହିଟ୍ ଫିଲ୍ମ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ବଜରଙ୍ଗୀ ଭାଇଜାନ, ଜୟ ହୋ, କିକ୍, ଏକ ଥା ଟାଇଗର, ଦବଙ୍ଗ, ଟାଇଗର ଜିନ୍ଦା ହେ, ରେସ୍ ଓ ସୁଲତାନ ଭଳି ଆହୁରି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ସଲମାନ। ଏହି ବଲିଉଡ ଷ୍ଟାର ଅନେକ ସମୟରେ ବିବାଦ ମଧ୍ୟକୁ ଟାଣି ହେଇ ଆସିଛନ୍ତି। ପ୍ରଥମେ 2002 ମସିହାରେ ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନ ବିବାଦକୁ ଆସିଥିଲେ। ଏହାପରେ 1998 ମସିହାରେ କୃଷ୍ଣସାର ମୃଗ ଶିକାର ମାମଲାରେ ତାଙ୍କୁ 2007ରେ 7 ଦିନ ଜେଲରେ ରହିବାକୁ ପଡ଼ିଥିଲା। Bureau report, Kanak news.